ଲିମ୍ବ କଢ଼ି ସବୁ ମା ଫୁଲ ଦିହରୁ ସବୁ ଦଉଛନ୍ତି। ଲିମ୍ବ କଢ଼ି ଆଜି ରେସିପି ହେବ। ଏଠି ଆଳୁ ଗୁଡ଼ିକ ଛୋଟ ଛୋଟ, ବାଇଗଣ ଆଉ ଆଳୁ କିଛି ଛୋଟ ଛୋଟ କରିକି କାଟି ଦେଇଛି। ଲିମ୍ବ ପିତା ଏତିକି ନେଇଛି। ପିଆଜ ଟିକେ ପିତା ଜିନିଷ ଟିକେ ଅଧିକ ପକାଇବେ। ଆଉ ପିଆଜ କଢ଼େଇ ପୁରା ଗରମ ହେଇଗଲେ ତେଲ ପକାଇଦେବେ। ଆଉ ଏଇ ଯେଉଁ ଆଳୁ ବାଇଗଣ ଛୋଟ ଛୋଟ କଟା ହେଇଥିବ, ଲୁଣ କିଛି ପକାଇବେ, ହଳଦୀ ଟିକେ ପକାଇଦେବେ। ତାପରେ ତାକୁ ସବୁ ଗୋଳେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବେ। ଆଉ ଟିକେ ସିଝିଯାଉ। ପୁରା ସିଝିଗଲାଣି ଆଳୁ ଆଉ ବାଇଗଣ ପୁରା ସିଝିଗଲାଣି। ଦେଖ, ପିତା ପକେଇକି ଭାଜିବା। ଆଉ ପୁରା ସିଝିଗଲାଣି, ତାକୁ ଏବେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ପିତା ପକେଇକି ଭାଜିବା। ଗୋଟା ଜିରା ପକେଇବା। ଗୋଟା ଜିରାଟା ଭଲ ଟେଷ୍ଟ ହେବ। ଶୁଖିଲା ଲଙ୍କା, ଗୋଟା ଜିରା, ପିଆଜ ଟିକେ ପିତା ଜିନିଷରେ ଅଧିକ ଦେଲେ ଭଲ। ତାପରେ ମଉଳିଯିବ। ମଉଳିଗଲା ପରେ ପିତା ପକେଇବା। ଆଉ ପୁରା ମଉଳିଗଲେ, ପିଆଜ ପୁରା ମଉଳିଗଲେ ତାପରେ ପିତା ପକେଇବେ। ପିତା ପକେଇ ତା ଭଲ ଭାବେ ଟିକେ ଗୋଳେଇକି ଭାଜିବେ। ଟିକେ ଲୁଣ ପକେଇଦେବେ। ପିତା ପକେଇବେ, ଟିକେ ଲୁଣ ପକେଇଦେବେ ଆଉ ଟିକେ।
ଏଥିରେ ଆଳୁ ଆଉ ବାଇଗଣ ମଉଳା ହେଇକି ରଖା ହେଇଥିବା ଆଳୁ ବାଇଗଣ ପକେଇକି ତାକୁ ଭାଜିଦେବେ। ଏଇଭଳି କଲେ ପିତା କମ୍ ଲାଗିବ ଆଉ ପିତା କଢ଼ି ଭଜାଟା ଭଲ ଟେଷ୍ଟ ବି ହେବ। ଏଇଭଳି ପୁରା ମଉଳେଇକି ତାକୁ ଭାଜିବେ, ପୁରା ଭଲ ଭାବେ ପାଣି ତାର ମରିଯିବ। ବାଇଗଣ ଆଳୁ ପୁରା ଭଲ ଭାବେ ଭାଜି ହେଇଯିବ। ହେଇଗଲା ପରେ ଏଇଭଳି କଲେ ପିତାଟା କମ୍ ଲାଗିବ। ଆଳୁ ବାଇଗଣ ମିଶେଇକି ଭାଜିଲେ ପିତାଟା ଟିକେ କମ୍ ଲାଗିବ, ଟେଷ୍ଟ ବି ହେବ, ଭଲ ଲାଗିବ ଖାଇବା ପାଇଁ। ଏଇଭଳି ପିତା ଭଜା ଭଲ ଭାବେ ହେଇଗଲାଣି, ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି। ମେଞ୍ଚା ମେଞ୍ଚା ବି ଲାଗୁନାହିଁ, ପୁରା ବଢ଼ିଆ ଖଡ଼ଖଡ଼ିଆ ହେଇଯାଇଛି, ହେଇଗଲାଣି। ଗ୍ୟାସ୍ ବନ୍ଦ କରିକି ଏଟା କାଢ଼ିଦେବା ପ୍ଲେଟ୍କୁ। ପିତା ଭଜା ପୁରା ରେଡ଼ି ହେଇଯାଇଛି। ଏଇଭଳି ଭାବରେ ପିତା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଏଇଭଳି ବନାନ୍ତୁ, ବହୁତ କମ୍ ପିତା ଲାଗିବ ଆଉ ଟେଷ୍ଟି ଲାଗିବ।